ଢେଙ୍କାନାଳ ପୋଲିସକୁ ମିଳିଲା ବଡ଼ ସଫଳତା। ପରଜଙ୍ଗ ଲୋଧଣୀ ଗ୍ରାମ୍ୟ ବ୍ୟାଙ୍କରେ ହୋଇଥିବା ଲୁଟ୍ ଘଟଣାର ଏକ ଆନ୍ତରାଜ୍ୟ ଡ଼କାୟତି ଗ୍ୟାଙ୍ଗକୁ ଗିରଫ କରିବା ସହ ଲୁଟ୍ର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ମିଶାଇ ମୋଟ 9 ଜଣ ଲୁଟେରାଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରିଥିବା ବେଳେ ଲୁଟେରାଙ୍କଠାରୁ 6ଟି ବାଇକ୍, ଗୋଟିଏ ବୋଲେରୋ, ନଗଦ 4,32,000 ଟଙ୍କା, 6 କେଜି ସୁନା ଅଳଙ୍କାର, 26ଟି ମୋବାଇଲ ଫୋନ୍, 11ଟି ଜୀବନ୍ତ ଗୁଳି ସହ 3ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ସମସ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ସେମାନେ ଗତ 3 ତାରିଖରେ ମୁଖା ପିନ୍ଧି କିଛି ଯୁବକଙ୍କୁ ବନ୍ଧୁକ ଦେଖାଇ ପରଜଙ୍ଗ ଲୋଧଣୀ ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିଲେ। ଏମିତିକି ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାମରେ ଅଭିଯୋଗ ରହିଥିବା ଜଣାପଡ଼ିଥିବା ବେଳେ ଘଟଣା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ତେବେ ଏନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ।
ସାର୍, ମହାବୀର ରୋଡ଼ ଯେଉଁ ଡକାୟତ ହେଇଥିଲା, କେତେ ଜଣଙ୍କୁ ଗିରଫ କରାଯାଇଛି? କ'ଣ କ'ଣ ସବୁ ଆଜି ରିକଭରି କରାଯାଇଛି?
ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି FIR report ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ आउटस्टैंडिंग जो ଆପଣଙ୍କ SP ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି के ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ टीम को ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का गठन କରି करके ଯେତେବେଳେ ବି ଲାଗିଲା କି ନାହିଁ ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଲ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban ସମସ୍ତେ को एक टीम के भाव से କରାଇଥିଲା। एडिशनल SP P Sethi को सेठी महावीर रोड पुलिस स्टेशन में स्टेशन करा ଯାଇଥିଲା SP के द्वारा और से मिनट टू मिनट मॉनिटरिंग କରୁଥିଲେ। इवन SP ନିଜେ पूरा थारोली इंट्रोगेट କରିଛନ୍ତି जे भी लोका डिटेन ହୋଇଥିଲେ और जहाँ से क्लू ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତେଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ग्राम के ପାଖାପାଖି गोल्ड का ଆମେ रिकवरी କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 राउंड जो लाइव एमुनेशन रहे से, मोटरसाइकिल ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और 9 लोक को ଆମେ डिटेन କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और ଆମେ बहुत बहुत धन्यवाद ଦେଉଛୁ ଏ पूरे ସମସ୍ତ एंटायर टीम को, जो ଦୁଇଟା अंडर the SDPO जो टीम काम କରୁଥିଲା, ତାଙ୍କ ଆମେ रिवार्ड डिक्लेयर କରୁଛୁ, जो 3-3 हजार रुपया का रिवार्ड टीम ପାଇଁ और जो आउटस्टैंडिंग काम କରିଛନ୍ତି।
ପରଜଙ୍ଗରୁ ଶୁଭେନ୍ଦୁ କୁମାର ରାଉତଙ୍କ ସହ ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।